ଓଡ଼ିଶାକୁ ଅକ୍ଟୋବର ଆଣିପାରେ ବଡ଼ ବିପଦ। କାରଣ ବଙ୍ଗୋପସାଗରରେ ପଛକୁ ପଛ ତିନି ତିନିଟି ଲଘୁଚାପ ସୃଷ୍ଟି ହେଉଛି। ଗୋଟିଏ କାଲି ଭିତରେ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ, ଯାହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଅନ୍ୟ ଦୁଇଟି ମଧ୍ୟରୁ ଗୋଟିଏ ଓଡ଼ିଶାର ଉପର ଦେଇ ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି। ମାତ୍ର ଏନେଇ ଆଇଏମଡି କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ତଥାପି ପାଣିପାଗର ସଂକେତ ଏମିତି କିଛି ସୂଚନା ଦେଉଥିବା କିଛି ବିଶେଷଜ୍ଞ କହିଲେଣି। ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶିଯାଏ। ବାତ୍ୟାର ବିପଦ ମନକୁ ପଳାଇ ଆସେ। ଆଖିରେ ନାଚିଯାଏ 1999 ମସିହା ମହାବାତ୍ୟାର କରାଳ ରୂପ। ଏତେ ଭୟଙ୍କର ଥିଲା ସେ ରୂପ ଯେ ଆଜି ଯାଏ ବି ତାର ଚିହ୍ନ ଲିଭୁନି। କେତେ ହଜାର ଲୋକ ଯେ ମରିଥିଲେ, ତାହାର କିଛି ଠିକଣା ନଥିଲା। ତାହା ଥିଲା ଅକ୍ଟୋବର 29, 1999 ମସିହା। ତାପରେ ବାତ୍ୟା ଆଣିଦେଇଥିଲା ଭୟର ବାତାବରଣ। ବାତ୍ୟା ଆସିଲେ ଭୟ ସୃଷ୍ଟି ହୁଏ, କାରଣ ବାତ୍ୟା ଯେ ପୁରା ନାରଖାର କରିଦେଇପାରେ, ତାହା ଦେଖାଇଥିଲା 1999। ହଁ, ତାପରେ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ବେଶ ସଶକ୍ତ ହୋଇଛି। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଯେ ମଣିଷର ସବୁ ଶକ୍ତିକୁ ଶୂନ କରିଦେଇପାରେ, ତାହା ଦେଖାଇ ଦେଇଥିଲା 2019 ମସିହାର ଫନି ବାତ୍ୟା। ଏବେ ସେଇ ଅକ୍ଟୋବର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସେଥିମଧ୍ୟରୁ ଗୋଟିଏ କି ଦୁଇଟି ବାତ୍ୟାର ରୂପ ନେଇପାରେ, ହୁଏତ ମହାବାତ୍ୟା ବି ହୋଇଯାଇପାରେ। ସେଥିପାଇଁ ଏବେ ଓଡ଼ିଶା ସରକାର ଭିତରେ ଭିତରେ ପ୍ରସ୍ତୁତ ହେଉଛନ୍ତି। ଯଦି କିଛି ବିପର୍ଯ୍ୟୟ ଆସେ, କେମିତି ମୁକାବିଲା କରିବେ? ସରକାରୀ ସ୍ତରରେ ସବୁ ପ୍ରସ୍ତୁତି ଭିତରେ ଭିତରେ ଚାଲିଛି। ଯଦି କୌଣସି ଲଘୁଚାପ ବାତ୍ୟାର ରୂପ ନେଇ ଓଡ଼ିଶାର ଉପକୂଳକୁ ଛୁଇଁଲା, ତେବେ ତ କଥା ସରିଲା। ସରକାର ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି। ଆଗୁଆ ପ୍ରସ୍ତୁତି ହେଇ କାମ କରିବେ ବୋଲି ଲାଗିଛନ୍ତି। ଲଘୁଚାପର ଆଗମନକୁ ନେଇ ଏମିତି ଚିନ୍ତାରେ ଅଛନ୍ତି ଓଡ଼ିଶାବାସୀ। ଦେଖାଯାଉ ଏଥର ଲଘୁଚାପ ବାତ୍ୟା ଆଣୁଛି ନା ସମୁଦ୍ର ସମୁଦ୍ର ହିଁ ଲୋପ ପାଇଯାଉଛି। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।